ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ବକର୍ମା ଯୋଜନାରେ ବିଭିନ୍ନ କୌଳିକ ବୃତ୍ତିଧାରୀ ଲୋକଙ୍କୁ ସାମିଲ କରିବାକୁ କଟକରେ ଏକ ସଚେତନତାମୂଳକ କର୍ମଶାଳା ଆୟୋଜିତ ହୋଇଯାଇଛି। କଟକ ଜୋବ୍ରାସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମରେ ଆୟୋଜିତ କର୍ମଶାଳାରେ ବାରିକ, ବଢ଼େଇ, କୁମ୍ଭକାର ସହ ବିଭିନ୍ନ କୌଳିକ ବୃତ୍ତିଧାରୀ ଲୋକଙ୍କୁ କର୍ମଶାଳାରେ ବିଶ୍ବକର୍ମା ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। ଏହା ସହ ବ୍ୟାଙ୍କ ଋଣ ଓ ଯୋଜନାରେ ଥିବା ସମସ୍ତ ସୁବିଧା ସୁଯୋଗ ବିଷୟରେ କୁହାଯାଇଛି। ଏହି କର୍ମଶାଳାରେ କେନ୍ଦ୍ର ସରକାରଙ୍କ ଅଧିକାରୀଙ୍କ ସହ ବହୁ ହିତାଧିକାରୀ ସାମିଲ ହୋଇଥିଲେ।
ଏଠି ଆଜ୍ଞା ଆମେ ପ୍ରଥମରୁ MSME company ଆମକୁ ଇନଫର୍ମେସନ୍ ଦେଲେ। ତାପରେ ଆମେ ଭୁବନେଶ୍ୱର ଯାଇଥିଲୁ ମିଟିଂକି, ଟ୍ରେନିଂ ସେଣ୍ଟରକୁ। ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କ ସହିତ ଗେଟ୍ ଟୁଗେଦର ହେଲୁ। ଏଇ ଯେଉଁ ବିଶ୍ବକର୍ମା ଯୋଜନା ଜିନିଷ କରାଗଲା, ପୂର୍ବରୁ ଯେଉଁ ସାର୍ କହୁଥିଲେ ଯେ ଏଇଟା ପ୍ରକୃତ ଗୋଟା ଯେଉଁମାନେ ସବୁ କୌଳିକ ବୃତ୍ତିଧାରୀମାନେ ଏମାନଙ୍କର କିଛି ସୁଯୋଗ ପାଉନାହାନ୍ତି, ସେମାନେ ଆଜି ସୁଯୋଗ ପାଇଛନ୍ତି ମୋଦି ସରକାରଙ୍କ ପାଇଁ। ଏଇଟା ବହୁତ ଧନ୍ୟବାଦର କଥା। ଆକୁ ଯଦି ପ୍ରକୃତରେ କାର୍ଯ୍ୟକାରୀ କରାଯାଏ ଏବଂ ଲୋକମାନେ ସଚେତନ ୟାକୁ କରନ୍ତି, ରେଜିଷ୍ଟ୍ରେସନ୍ କରିକି ନିଜ କାମ କରିବେ, ତାହେଲେ ସେମାନଙ୍କର ନିଶ୍ଚିନ୍ତ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ଏଥିରେ ସନ୍ଦେହ କିଛି ନାହିଁ।
ଆର୍ଥିକ ସ୍ତରରେ ଲାଭବାନ ହେଇପାରିବେ ଏଥିରୁ?
ଏଠୁ ହବୁ। ବର୍ତ୍ତମାନ ସିଏ ଆମକୁ ଦେବେ, ଟ୍ରେନିଂ ଦେବେ। ଟ୍ରେନିଂରେ ପର୍ ଡେ 500 ଟଙ୍କା ଲେଖା ଦେବେ। ଦ୍ୱିତୀୟରେ ଚିହ୍ନଟ ହେଇଗଲା ପରେ ସେମାନଙ୍କୁ 15,000 ଟଙ୍କାର ଗୋଟେ କିଟ୍ ଦେବେ। ତାପରେ ସେଠୁ ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ନିଜ ୟୁନିଟ୍କି ବଢ଼ାଇବା ପାଇଁ, ଲକ୍ଷେ ଟଙ୍କାର ଲୋନ୍ ଦେବେ ୱିଦାଉଟ୍ ମର୍ଗେଜ୍, 5% ଇଣ୍ଟରେଷ୍ଟରେ, ଏବଂ ତାକୁ 18 ମାସ ଭିତରେ ସୁଝି ସାରିଲା ପରେ ପୁଣି 2 ଲକ୍ଷ ଟଙ୍କା ବି ଆପଣ ନେଇପାରିବେ।
ସେଥିରେ କେତେ ଇଣ୍ଟରେଷ୍ଟ?
ସେଥିରେ ବି ସେଇ 5%, ସେଇ।
ଆପଣ କେତେ ଟଙ୍କା ଯାଏଁ ଲୋନ୍ ନେଇପାରିବେ ସୁଝିଲା ପରେ, କ'ଣ ଆପଣଙ୍କ ପାଖରେ ସୂଚନା ଅଛି?
ସୂଚନା ଅଛି। ଆମେ ସାଧାରଣତଃ ଏମାନେ ସବୁ ଯେଉଁମାନେ ସବୁ ନିମ୍ନ ମଧ୍ୟବିତ୍ତ ବ୍ୟବସାୟୀ, ଏମାନେ ଲକ୍ଷେ ଦେଢ଼ ଲକ୍ଷ ନେଲେ ଆରାମରେ ସୁଝିପାରିବେ, 18 ମାସ 2 ବର୍ଷ ଭିତରେ ସୁଝିପାରିବେ ବୋଲି ଯେଉଁଟା ଧାର୍ଯ୍ୟ କରିଛନ୍ତି ସରକାର, ସେ ବି ଠିକ୍ ଅଛି। ଯଦି ଜଣେ ସଚୋଟ ହେଇକି ନିଜ ବ୍ୟବସାୟକୁ ଚଳେଇବ ଏବଂ ଦିନକୁ 50 ଟଙ୍କା 100 ଟଙ୍କା କରି ଦେବ, ଆରାମରେ ଆଜ୍ଞା 18 ମାସ ସୁଝିଯିବ। ତାପରେ 2 ଲକ୍ଷ ଟଙ୍କାକୁ ଟାର୍ଗେଟ୍ ରଖିବ। ଆଉ ଯଦି ଦିଏ ଆର ଅପବ୍ୟବହାର କରିବ, ସିଏ ହଇରାଣ ହେବ, ଆଉ କ'ଣ, ସେଥିରେ ସନ୍ଦେହ କିଛି ନାହିଁ। ଇଏ ଗୋଟେ ସୁଯୋଗ ଆଣି ଦେଇଛନ୍ତି। ଯେଉଁ ପ୍ରଥମରୁ ସେ ଭାଇ କହିଲେ ଯେ ପୃଥିବୀରେ ବିଶ୍ୱଗୁରୁ ହେବା ପାଇଁ ଯେଉଁ ଯୋଜନା ସରକାର କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଖାଲି ମୋଦି ସରକାର କରିଦେଲେ ହେବନି। ତାକୁ ରୂପରେଖ ଦେବା ଲୋକ ହେଉଛି ଆମେମାନେ। ଆମେ କେତେ ସଚେତନ ହେଇ ସାଧୁତାର ସହିତ ଆକୁ କରିବୁ, ସେଇଟା ହିଁ ହେଲା ବଡ଼ କଥା। ଏବଂ ମୁଁ ଅନୁରୋଧ କରୁଛି ସବୁ ବର୍ଗର ଭାଇମାନଙ୍କୁ, ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସାଧୁତାର ସହିତ ଏ ସୁଯୋଗକୁ ଉପଭୋଗ କରନ୍ତୁ ଏବଂ କାର୍ଯ୍ୟରେ ଲଗେଇ ନିଜର ଆର୍ଥିକ ମାନଦଣ୍ଡକୁ ଉନ୍ନତି କରନ୍ତୁ।
ଆଜି ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବହୁତ ସୁନ୍ଦର ଯୋଜନା। ମାନେ ଯେଉଁଗୁଡ଼ାକ ସବୁ ଅନଅର୍ଗାନାଇଜ ସେକ୍ଟରରେ ଥିଲେ, ଯେଉଁମାନଙ୍କୁ କିଛି ରିକଗ୍ନିସନ୍ ମିଳିପାରୁନଥିଲା, ଯେଉଁମାନେ ଟ୍ରାଡ଼ିସନାଲି ବ୍ୟବସାୟ କରୁଥିଲେ, ତାଙ୍କୁ କିଛି ରିକଗ୍ନିସନ୍ ମିଳିପାରୁନଥିଲା। ତେଣୁ ତାଙ୍କୁ ଉତ୍ଥାପନ କରିବା ପାଇଁ, ତାଙ୍କର ଅର୍ଥନୈତିକ ସ୍ତରକୁ ଉନ୍ନତ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚିନ୍ତା କରି ଏହି ଯୋଜନା କରିଛନ୍ତି। ସପୋଜ ବାରିକ, ସେମାନେ ବାରିକ ଜାତିର, ମାନେ ତାଙ୍କର ଅର୍ଥ ଦରକାର ପଡ଼ୁଛି, କିନ୍ତୁ ଯେହେତୁ ସେ ଅନଅର୍ଗାନାଇଜ ସେକ୍ଟରରେ ଥିଲେ, ତାଙ୍କୁ ପଇସାଟି ମିଳିପାରୁନି। ଯେମିତି ଆମର ଯେଉଁ ବଣିଆ, ବାରିକ, ଯେଉଁମାନେ ସବୁ କାଠ କାମ କରନ୍ତି, ବଢ଼େଇ, କୁମ୍ଭକାର, ଏଇମାନଙ୍କୁ ସବୁ କେମିତି ତାଙ୍କର ଅର୍ଥନୀତି ସ୍ତରକୁ ଉନ୍ନତ କରାଯିବ, ତାଙ୍କର ଅର୍ଗାନାଇଜ କରାଯିବ, ଏଇଟା ହିଁ ମୂଳ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର।
ବ୍ୟାଙ୍କ କେତେ ସହାୟତା କରିବ? ବ୍ୟାଙ୍କ କୋଉ କୋଉ ବ୍ୟାଙ୍କ, ଦୁଇ ଯାକ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ଦୁଇ ଯାକ ଅଛି?
ସବୁ ବ୍ୟାଙ୍କ କରିବା ବାଧ୍ୟ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି। ଏଣ୍ଟାୟାର ଯେତେ ବ୍ୟାଙ୍କ ସବୁ RBI ଆକ୍ଟରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ ଆପଣମାନେ ଏମାନଙ୍କର ଅର୍ଥନୀତି ସ୍ତରକୁ ଉନ୍ନତି କରନ୍ତୁ ଆଉ ତାଙ୍କର ବିନା ମର୍ଗେଜରେ ଲୋନ୍ ଦେବା ବ୍ୟବସ୍ଥା କରନ୍ତୁ। ଏଇଟା ହେଲା ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଯଦି ଗୋଟେ ଲୋକର କିଛି ଥିବ, ବ୍ୟାଙ୍କ ଦେଖିବ ତାର କିଛି ସର୍କମଷ୍ଟାନ୍ସ, ବ୍ୟାଙ୍କରେ ଯେ ଯାହା ବ୍ୟାଙ୍କରେ ସବୁ ଅଲଗା ଅଲଗା ରୁଲ୍ ଅଛି, ସେ ଦେଖିବେ ଲୋକ ଆକ୍ଚୁଆଲି ମାନେ ଆଇରନ୍ କରୁଛନ୍ତି କି ଦେଖୁଛନ୍ତି ଆକ୍ଚୁଆଲି କୁମ୍ଭକାର ମାନେ ସବୁ ଡେକ୍ଚି ହାଣ୍ଡି ସବୁ ମାନେ ସବୁ କରୁଛନ୍ତି। ସେମାନଙ୍କୁ ଦେଖିଲା ପରେ ସେ ଲୋନ୍ ଦେବେ। କିନ୍ତୁ ଆକ୍ଚୁଆଲି ଏଥିରେ ବହୁତ କିଛି ରଖାଯାଏ ନାହିଁ। ତେଣୁ ଲୋକ ଦେଖିବେ ବ୍ୟାଙ୍କ, ତାକୁ ଲୋନ୍ ଦେବେ।
ପ୍ରୋସେସ୍ କ'ଣ? ଚିହ୍ନଟ କେମିତି କରିବେ ଯେଉଁମାନେ କୁମ୍ଭକାର, ବାରିକ?
ଯେଉଁମାନେ ଟ୍ରାଡ଼ିସନାଲ୍, ସେମାନେ ଜଣା ପଡ଼ିଯିବ। ଧର ବାରିକ ସେଲୁନ୍ ଅଛି, ସେଲୁନ୍ ପାଖରେ ଯାଇ କରିପାରିବେ। ଯେଉଁମାନେ କୁମ୍ଭକାର, ଯେଉଁ କୁମ୍ଭାର ମାନେ ଯେଉଁ ସବୁ କରୁଛନ୍ତି, ହାଣ୍ଡି ମାନେ ସବୁ କରୁଛନ୍ତି, ତାଙ୍କ ପାଖକୁ ଯାଇ ସେମାନେ ଟ୍ରାଡ଼ିସନାଲ୍, ତାଙ୍କ ପାଖକୁ ଯାଇକି ଦେଖିକି ବି ସେମାନେ ଦେଇପାରିବେ। ଯେଉଁମାନେ ଆଇରନ୍ କରୁଛନ୍ତି ସବୁ ଜାଗା ଧୋବା ମାନେ, ତାଙ୍କ ପାଖକୁ ବି ସେ ଟ୍ରାଡ଼ିସନାଲ୍, ସମସ୍ତେ ଗାଁ ଗହଳି ଲୋକ ସବୁ ଚିହ୍ନିଛନ୍ତି, ତାଙ୍କ ପାଖକୁ ଯାଇକି ତ ଲୋନ୍ ଦେଇପାରିବେ। ବହୁତ ସହଜରେ ଆରାମସେ କିନ୍ତୁ ଲୋନ୍ ପାଇପାରିବେ ବିନା ମର୍ଗେଜରେ। ସେ ବ୍ୟବସ୍ଥା କରାଯାଇଛି, ଯେହେତୁ ତାଙ୍କର ଅର୍ଥନୀତି ସ୍ତରକୁ ଉନ୍ନତ କରାଯିବ। ଉଦ୍ଦେଶ୍ୟ ଅଛି ଆମର ଭାରତର ଯେଉଁ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ 2047 ମସିହାରେ, ସେତେବେଳକୁ ଭାରତକୁ ବିଶ୍ୱଗୁରୁ କରିବାର ଲକ୍ଷ୍ୟ ଭାରତ ମୋଦିଙ୍କର। ବର୍ତ୍ତମାନ ଦେଖନ୍ତୁ, ଭାରତ ଆଜି ଚତୁର୍ଥତମ ଅର୍ଥନୀତି ସ୍ତରରେ, ପଞ୍ଚମ ଥିଲା, ବର୍ତ୍ତମାନ ଚତୁର୍ଥ ସ୍ତରକୁ ପହଞ୍ଚିଗଲାଣି ଅର୍ଥନୀତି କ୍ଷେତ୍ରରେ। ତାଙ୍କର ଉଦ୍ଦେଶ୍ୟ କେମିତି ଭାରତ ପୃଥିବୀର ନମ୍ବର 1 ଅର୍ଥନୀତି କ୍ଷେତ୍ରରେ ଉନ୍ନତି ହେବ, ସେ ତାଙ୍କ ପ୍ରଥମ ଲକ୍ଷ୍ୟ। ତେଣୁ ଏଇଟା ବିଶ୍ୱଗୁରୁ ହେବ ଭାରତ, ଯଦି ଆମେମାନେ ସମସ୍ତେ କିଛି କିଛି କରିବା, କିଛି ରୋଜଗାର କରିବା, ନିଜେ ରୋଜଗାର କରି 5 ଜଣ ଲୋକକୁ ଆମେ ରୋଜଗାରକ୍ଷମ କରାଇବା, ଆର୍ଥିକ ସୁସ୍ଥଳ ହେବା, ତାହେଲେ ଭାରତକୁ କେହି ରୋକିପାରିବେ ନାହିଁ ଆମ ବିଶ୍ୱରେ ବିଶ୍ୱଗୁରୁ ବନିବା ପାଇଁ।
मेरा नाम पीके गुप्ता है। मैं Joint Director and Head of the Office, MSME DFO, Ministry of MSME, Government of India, Cuttack. आज हम लोग पीएम विश्वकर्मा के ऊपर अवेयरनेस प्रोग्राम कर रहे हैं। यह माननीय प्रधानमंत्री द्वारा 17 सितंबर 2023 को लॉन्च किया गया था। जो हमारे आर्टिसन्स और क्राफ्ट पीपल हैं, जिनको अभी तक कोई रिकॉग्निशन नहीं मिलता था समाज में, तो उनके लिए 18 ट्रेड्स जो हैं, जिसमें कि हमारे जैसे सोनार हैं, कारपेंटर हैं, मेसन हैं, इस तरह के 18 ट्रेड्स हैं, कॉबलर्स हैं, गोल्ड स्मिथ हैं, आपके ब्लैक स्मिथ हैं, बोट मेकर हैं, आर्मरर हैं, तो इनके लिए जो 18 ट्रेड्स हैं, इनको एक हम लोग चाहते हैं एक उनको सपोर्ट करना। अब इसमें जो हमारे, जैसे कि आप देखे होंगे, आप लोग आर्टिसन कार्ड मिलता था लोगों को, उसी प्रकार हमारा पीएम विश्वकर्मा स्कीम में, हमारे स्कीम में जो उनको सपोर्ट दिया जाएगा, वो उनको है कि हमारे जितने भी आर्टिसन और क्राफ्टमैन हैं, उनका रजिस्ट्रेशन किया जाएगा इनिशियल लेवल पे। रजिस्ट्रेशन करने के बाद इसका ग्राम पंचायत लेवल में वेरिफिकेशन होगी, उसके बाद डिस्ट्रिक्ट मजिस्ट्रेट जो है, डिस्ट्रिक्ट लेवल पे वेरिफिकेशन होगी और पैरेलली बैंक के द्वारा भी उनका अकाउंट्स वेरीफाई हुआ जाएगा और उसके बाद फाइनली जो है एमएसएमई डीएफओ उसको अप्रूव करेगा। इफ्रो अप्रूव करने के बाद हमारे आर्टिसंस को एक कार्ड दी जाएगी, पीएम विश्वकर्मा आईडी कार्ड दिया जाएगा। कार्ड देने के बाद उनको फिर ट्रेनिंग दिया जाएगा, 5 दिन का ट्रेनिंग दिया जाएगा। पर डे उनको स्टाइपन दी जाएगी, जो कि मिनिस्ट्री ऑफ स्किल डेवलपमेंट देगी, गवर्नमेंट ऑफ इंडिया। यह ट्रेनिंग देने के बाद फिर उनको सेकेंड फेज़ का 10 डेज़ का ट्रेनिंग दिया जाएगा और यह ट्रेनिंग होने के बाद फिर उनको एक टूल किट के लिए 15,000 रुपया का ई वाउचर दिया जाएगा भारत सरकार की तरफ से, जिससे कि वो एक पर्टिकुलर शॉप से जाके ई वाउचर के द्वारा टूल किट्स को परचेज़ कर सकते हैं। और इसके अलावा बैंक से उनको सॉफ्ट लोन 5% इंटरेस्ट पे लोन का प्रावधान है, जिसमें पहले फेज़ में 1 लाख रुपया दिया जाएगा, फिर सेकेंड फेज़ में उनको 2 लाख रुपया दिया जाएगा। इसके बाद डिजिटल ट्रांजैक्शन को भी हम प्रमोट कर रहे हैं इसमें कि हमारे आर्टिसन्स हैं, अगर ऑनलाइन पेमेंट्स करते हैं या पेमेंट रिसीव करते हैं, तो पर ट्रांजैक्शन में 1 रुपये दिए जाएगा और महीने में उनको 100 रुपीज़ का इसमें फ़ायदा होगा। इसके अलावा भारत सरकार की जितने भी स्कीम्स हैं, चाहे वो मार्केटिंग सपोर्ट की हो, तब ये सब पूरी की पूरी उनको दी जाएगी। अल्टीमेटली हमारा एम यही है कि जिनको अभी तक रिकॉग्निशन नहीं मिला, एज अ लोग एंटरप्रेन्योर हैं लेकिन उनका खुद का कोई एंटरप्राइज नहीं है, आर्टिसन्स हैं, क्राफ्टमैन्स हैं, तो उनको हम लोग रिकॉग्निशन देंगे और हर प्रकार की सुविधा और सपोर्ट भारत सरकार एमएसएमई मंत्रालय की तरफ से दिया जाएगा। और इसी चीज़ को अवेयर करने के लिए हम लोग पूरे स्टेट में सभी जगह पे अवेयरनेस प्रोग्राम कर रहे हैं। ऑलरेडी हम लोग कंधमाल डिस्ट्रिक्ट में कर चुके हैं और ये हमारा कटक में है। इसके अलावा हम लोग बाकी भी सभी डिस्ट्रिक्ट में जाके हमारे जो हैं, जो आर्टिसन्स हैं, उनको अवेयर करेंगे और उनको रजिस्ट्रेशन कराने के लिए हैंडलूम सपोर्ट जो सीएससी है, कॉमन सर्विस सेंटर, उनके द्वारा हम लोग कर रहे हैं। तो आज जब आप देखेंगे कि हमारे जो अवेयरनेस प्रोग्राम में सभी लोग उपस्थित हैं, जो ट्रेनिंग देंगे, जो रजिस्ट्रेशन में हेल्प करेंगे और हम जो इम्प्लीमेंट कर रहे हैं स्कीम, तो इसमें सभी लोग आप यहाँ पे आ जाएंगे इसके लिए।
सर, कौन सा कौन सा बैंक इसमें रहेगा?
नहीं, सभी बैंक है इसमें। देखिए, कोई ऐसा डिस्क्रिमिनेशन नहीं है, क्योंकि ये जो अकाउंट वेरिफिकेशन है, स्टार्टिंग में अकाउंट वेरिफिकेशन बैंक के द्वारा किया जाएगा और बैंक के द्वारा अकाउंट वेरिफिकेशन इनका करने के बाद फिर स्टेट लेवल बैंकर कमेटी जो है, एसएलबीसी, उसको अप्रूव करेगा। जब ये दोनों, क्योंकि ये जो अकाउंट नंबर दे रहे हैं सही है कि नहीं है, ये सब वेरिफिकेशन भी होना ज़रूरी है। और इसके कुछ क्राइटेरिया हैं। क्राइटेरिया ये है कि हमारे जो आर्टिसन्स हैं वो ट्रेडिशनल चल, मतलब उनके फादर भी कर रहे हैं और फिर वो सन कर रहा है, तो ये ट्रेडिशन होना चाहिए। नंबर 2 ये है कि उनके फैमिली में कोई गवर्नमेंट जॉब में नहीं होना चाहिए, ठीक है। और एक परिवार से, एक फैमिली से सिर्फ एक आदमी को बेनिफिट मिलेगा। सो ये 2-3 क्राइटेरिया है जिसको हमें ध्यान में रखना है।
Sir, both private and
हाँ, बैंक से जी।